Good morning, welcome to my channel. Happy Rakshabandhan. ଆଜି ପବିତ୍ର ହାପି ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆମେ ସମସ୍ତେ ଆସି ଏବେ ପହଞ୍ଚିଗଲୁ ଆମ ଘରେ। ଆଉ ଏବେ ଚାଲନ୍ତୁ, ସାଇତା ଭାଇମାନଙ୍କ ସାଥିରେ ରାକ୍ଷୀ ବାନ୍ଧିବ। ଆଉ କ'ଣ ସବୁ ତାଙ୍କ ଘରେ ଆଜି ହେଉଛି, ସାଇ ଘରେ ଆଜି ଦେଖିବା। ଆଉ ସିଆଡ଼େ ମାର୍କେଟରେ ଏବେ ମନ୍ଦିର ପ୍ରଥମେ ସକାଳୁ ଯାଇକି ଆସିଲୁ। ତାପରେ ମିଠା ଫିଠା ସବୁ ରାକ୍ଷୀ ଆଣିକି ତା ଭାଇମାନଙ୍କ ପାଇଁ ସାଇ ଆସିଛି। ଆମର ଆଜି ବଳଦେବଙ୍କର ଉପଲକ୍ଷେ ରକ୍ଷାବନ୍ଧନ ପାଳନ କରାଯାଇଥାଏ। ଆମ ଗାଈ ମଧ୍ୟ ଆଜି ପୂଜା ହେବେ। ହଁ, ଏବେ ସାଇ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। ଦେଖିଦିଅ ତା ଭାଇମାନେ ସବୁ। ଏଇ ବେବି ଦିଦି, କଣ କରୁଛ ଆଜି ରାକ୍ଷୀ ପୂର୍ଣ୍ଣିମା? ସାଇ ଏବେ ତା ଭାଇ ସାଥିରେ ରାକ୍ଷୀ ବାନ୍ଧିବ। ତା ଲାଲଟୁ ଭାଇ ଇଏ। ବାନ୍ଧିବ, ବାନ୍ଧିଦିଅ ତମେ ଟିକେ। ସେ କଣ ବାନ୍ଧି ପାରିବ? ପିଣ୍ଟୁ, ବାନ୍ଧିଦିଅ ତାକୁ।
ତାପରେ ନେ, ଆଉ ଗୋଟେ ନେ।
ପିଣ୍ଟୁ ଭାଇ ହାତରେ ବାନ୍ଧିଦେ।
ଛାଡ଼, ସେତିକି ତ, ସେତିକି ଛାଡ଼ିଦେ। ତମ ନିଜେ ଆର ବର୍ଷ ପିନ୍ଧିବ। ଏଇ।
ହଁ।
ଏ ବାବା, ମିଠା କହିଦେ, ମିଠା ଗୋଟେ ଗୋଟେ ସବୁ ଯା ଦେ, ସବୁ ଯାଅ।
ଲାଲଟୁ, ପିଣ୍ଟୁ ଭାଇକି ଗୋଟେ। ଦି ଜଣଙ୍କୁ ନମ କରିବୁ ଖୁଆଇ ସାରିକି।
ବେବି ଦିଦି।
ଚାଟି ଦେଲା ସେ ନିଜ। ଏ ବୋଉ, ଦାବି ଦେଲେ ରେ ମୋ ସାଇ ଶିରାକୁ ଚାଟି ଦେ। ସାଇ, ନମ କରିଦେ ଲାଲଟୁ ଭାଇକି, ପିଣ୍ଟୁ ଭାଇକି। ସେମିତି ନୁହଁ, ନମ କରିଦେ ଭାଇକି, ଲାଲଟୁ କରିଦେ, ବାପା ହାତ ଧୋଇ ଦେବେ।
ନମ କରି ମୁଣ୍ଡିଆ ମାରିଦେ, ବସ୍।
ଲାଲଟୁ ଭାଇକି, ପିଣ୍ଟୁ ଭାଇ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ହାତ ଟେକି ଦେ ଉପରକୁ, ହଁ।
ଓହୋ ରେ, ଆଉ ପିଣ୍ଟୁ।
ହେଲା।
ହଁ, ତା ହାତ ଟିକେ ଧୋଇ ଆଣିଲ।
ଆସ, ମୁଁ ଧୋଇଦେବି।
ଚାଲ, ସଇଲା। ଆଜି ଆମର ବଳଦେବଙ୍କର ଜନ୍ମଦିନ, ତେଣୁ ଆମେ ଗାଈଙ୍କୁ ସକାଳୁ ଗାଧୁଆ ପାଧୁଆ କରି ତାଙ୍କୁ ମାଳ ଦେଇ ପୂଜା ସରିଛି। ଏ ତାଙ୍କ ମାଳକୁ ଛିଣ୍ଡେଇ ଏପଟେ ଆମର ରୋଷେଇ ପାଇଁ ପରିବା କଟାକଟି ସରି କ୍ଷୀରି ଗୋଟେ ପଟେ ବସିଛି। ପିଠା ପାଇଁ ଗରମ ପାଣି ବସିଛି, ସେଥିରେ ଲୁଣ ପଡ଼ିଲା, ଚିନି ପଡ଼ିଲା, ଏ ସୁଜି ପଡ଼ିବ।
ଘଣ୍ଟା ବସେଇ ଦେଇ ପଳେଇବି। ପକଉନା, ଲାଗି ଯାଉଛି ବା।
ଚିନି ପକା ବାପା।
ଗୁଡ଼ ପଡ଼ିବ।
ଗୁଡ଼ ତ ଆଗ ପକେଇଥାନ୍ତ ତାହେଲେ। ଏମିତି କଥା ତାହେଲେ।
ବୁଢ଼ା ବୁଢ଼ୀ ଗୋଟେ ହେଇଯାଇଛି, ଆଉ ଗୋଟେ ଆଇଛନ୍ତି ସକାଳୁ ସେଇ ଯାଇକି।
କ୍ଷୀରି ଆମର ହବା ପରେ ହେଲାଣି। ଏବେ ଡାଲମା ପାଇଁ ପାଣି ଯୋଗାଡ଼ି ନେଲୁ। ପରିବା ମଧ୍ୟ କଟା ସରିଗଲା। ଚାଲନ୍ତୁ, କ'ଣ ଚାଲିଛି ଦେଖିବା। ଖାଇଲ ଚକୁଳି? ବନେଇବା ପାଇଁ ଆମର ଭାତ ସରିଯାଇଛି, ଡାଲମା ବସିଛି ଏଠି, କ୍ଷୀରି ବି ଏବେ ହେଉଛି। ଡାଲମା ବସିଥାଉ, ଚାଲ ପିଠା କରିବା। ନଡ଼ିଆକୁ ଭାଜି ସାରିଲୁଣି ଗୁଡ଼ ପକେଇକିରି। ସେଦୁ ମା ପୁଅ ମିଶି ଚକଟିଲେଣି।
ମଜା ଚୁନା ଟିକେ ମାରିଦେଇଥିଲେ ଯାଇଥାନ୍ତା।
ହଉ, ପିଠା କଣ କରିବି, ମୁଁ ଷ୍ଟାର୍ଟ କରେ।
ଭାଇ ବାନ୍ଧବ ଦୁଆର ଘର ସବୁ ଓଳିଆ କରିଥାଅ।
ଏମିତି କଟକଟ ହେବେ, କଟକଟ ହବାର ନାହିଁ। ମାନା ମାନା ପାଟି କରିବ ଅବଶ୍ୟ ତାଙ୍କର କିଛି କରନ୍ତିନି ଟୋଟାଲ। ସକାଳୁ ବଳି
ନଡ଼ିଆ ପଡ଼ିବ।
ତାଙ୍କର ପିଠା। ଆମ ଘରର ପିଠା କାରିଗର ସାଇ ବାପା ସୁନ୍ଦର ଭାବରେ ସେ ପିଠା କରୁଛନ୍ତି। ତାଙ୍କ ଭଳିଆ କେହି ବି ଆମେ କରିପାରିବୁନି। ମା ପୁଅ ଭଲ କାମରେ ଲାଗିଗଲେ। ଆମ ରୋଷେଇ ସରିଗଲା। ଗାଈ ପାଇଁ ଏବେ ଖାଇବା ଆସିଲା। ଗାଈ ଖାଇଲେ ଯିଏ ବି ଖାଇବ।
ତତର ଇଏ ତ ମୁଣ୍ଡିଆ ମାରିଦିଅ ପା। କୁନି ବାଛୁରୀ ଖାଇବନି? ଆଜି ମେନ୍ ଜଣେ ପୂଜା ଆଙ୍କରି ନାଇଁ କି? ସେପଟେ ପିଠା ଗଢ଼ା ଚାଲିଛି, ଏପଟେ ମଧ୍ୟ ଛଣା ଚାଲିଛି। କାକେରା ହବ, ବାଡ଼ଉନ କାକେରା।
କାହିଁ ସେ ନଡ଼ିଆ ଫଡ଼ିଆ ସବୁ ଆଣୁଛୁ?
ଆମ ଘରେ ସମସ୍ତଙ୍କର ପ୍ରାୟ କାକରା ପିଠା ପ୍ରିୟ। ସେଥିପାଇଁ ଆମ ଶାଶୁଙ୍କୁ କହିଲି ବେଶୀ କାକରା କରିବା ପାଇଁ। କାକରା ପିଠା ବହୁତ ହେଇଛି। ରୋଷେଇବାସ, ପିଠାପଣା ସବୁ ସରିଗଲା। ଏବେ ଆମର ଲୋକ ଖାଇସାରିଲେ, ଆମେ ଯା ମାନେ ଖାଇବୁ। ଆମେ ତିନି ଯା ଆଉ ମୋ ଶାଶୁ ବସି ଖାଇବୁ। କ'ଣ କ'ଣ ଖାଉଛୁ?
ବାଇଗଣ ଭଜା।
ଭାତ, ଡାଲମା, କ୍ଷୀରି, ଖଟା, ପିଠା। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Thank you.